ନମସ୍କାର ବନ୍ଧୁଗଣ, ମହିଳାମାନେ ପୂଜନୀୟ ଏବଂ ସମ୍ମାନୀୟ ଅଟନ୍ତି, କାରଣ ସେମାନଙ୍କ ଅବଦାନ ସଂସାର ପାଇଁ ବହୁତ ଅମୂଲ୍ୟ ଅଟେ। ତେଣୁ ନାରୀ ସଂସାରରେ ଶ୍ରେଷ୍ଠ ଅଟେ। ଯଦି ଆପଣ ନାରୀକୁ ଅସମ୍ମାନ କରିବେ, ତେବେ ନର୍କରେ ପଡ଼ିବା ସହ ଦରିଦ୍ର ହୋଇ ଜୀବନ ବିତାଇବେ। ତେବେ ଆସନ୍ତୁ ଜାଣିବା ଗୋଟିଏ ସ୍ତ୍ରୀର କେଉଁ ଅଙ୍ଗକୁ ପୁରୁଷ ଛୁଇଁ ଦେବା ଦ୍ୱାରା ପୁରୁଷ ଭିକାରୀ ହୋଇଯାଏ। ସମୁଦ୍ର ଶାସ୍ତ୍ର ଅନୁଯାୟୀ ଯେଉଁ ମହିଳାଙ୍କ ଆଖି ବଡ଼ ବଡ଼ ହୋଇଥାଏ, ସେମାନେ ବହୁତ ଦୟାଳୁ ହୋଇଥାନ୍ତି। ଦାନ କରିବା ପାଇଁ ସବୁବେଳେ ତାଙ୍କ ମନ ଖୋଲା ଥାଏ। ଏଭଳି ନାରୀ ଯେଉଁ ଘରକୁ ଯାଇଥାନ୍ତି, ସେ ଘରେ କେବେ ମଧ୍ୟ ଧନର କମି ହୋଇନଥାଏ। ସ୍ତ୍ରୀର ମଥା ଚଉଡ଼ା ଥିଲେ ସେମାନଙ୍କୁ ବହୁତ ଶୁଭ ମନାଯାଏ, କାରଣ ଏମାନେ ଆସୁଥିବା ସମସ୍ତ ଅସୁବିଧା ତଥା ସମସ୍ୟାକୁ ବହୁତ ସହଜରେ ସେସବୁର ସାମ୍ନା କରିଥାନ୍ତି। ଯେଉଁ ମହିଳାଙ୍କ କେଶ ଲମ୍ବା ହେବା ସହ ଏକ ଦିବ୍ୟ ଚକମ ରହିଥାଏ, ସେଭଳି ସ୍ତ୍ରୀ ଘରକୁ ସୁଖର ଆଗମନ କରିବାର କାରଣ ହୋଇଥାନ୍ତି, ଘରକୁ ସମ୍ପତ୍ତିର ଆଗମନ କରାଇଥାନ୍ତି। ଏଭଳି ସ୍ତ୍ରୀଙ୍କ ପାଦ ଘରେ ପଡ଼ୁ ପଡ଼ୁ ଘର ଆନନ୍ଦରେ ଭରିଯାଏ। ଏମାନଙ୍କ ଭାଗ୍ୟ ଏତେ ଭଲ ହୋଇଥାଏ କି ସବୁକିଛି ଏମାନଙ୍କୁ ଆପେ ଆପେ ମିଳିଯାଏ। ଯେଉଁ ମହିଳାଙ୍କ କାନ ଲମ୍ବା ହେବା ସହ ଉପରୁ ଚଉଡ଼ା ଏବଂ ତଳୁ ମୁନିଆ ହୋଇଥାଏ, ସେମାନେ ବହୁତ ଅଧିକ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନେ ଅଧିକ ପରିଶ୍ରମୀ ମଧ୍ୟ ହୋଇଥାନ୍ତି। ଯେଉଁ ମହିଳାଙ୍କ ପାଦ ଲମ୍ବା ହୋଇଥାଏ, ସେମାନଙ୍କୁ ବହୁତ ଶୁଭ ମନାଯାଏ। ପାଦ ଲମ୍ବା ଥିବା ମହିଳାମାନଙ୍କୁ ଲକ୍ଷ୍ମୀଙ୍କ ସ୍ୱରୂପ ମନାଯାଏ। ଏଭଳି ସ୍ତ୍ରୀ ଥିବା ଘରେ କେବେ କଳହ ହୋଇନଥାଏ ବା ସେଇ ଘରେ ସବୁବେଳେ ସୁଖ, ଶାନ୍ତି ଏବଂ ସମୃଦ୍ଧି ବନି ରହିଥାଏ। ଯେଉଁ ମହିଳାଙ୍କ ବେକ ସାମାନ୍ୟ ଲମ୍ବା ହୋଇଥାଏ, ସେମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଯେଉଁ କାମକୁ ଥରେ ହାତକୁ ନେଇଥାନ୍ତି, ତାହାକୁ ନିଜର 100% ଦେଇ ପୂରା କରିଥାନ୍ତି। ଏମାନେ ଭରସା କରିବାର ପାତ୍ରୀ ହୋଇଥାନ୍ତି। ଏଭଳି ସ୍ତ୍ରୀ କେବେ କାହା ଉପରେ ନିର୍ଭର କରନ୍ତି ନାହିଁ। ଆପଣଙ୍କୁ କୌଣସି ସ୍ତ୍ରୀର ନାଭିକୁ ସ୍ପର୍ଶ କରିବା ଉଚିତ ନୁହଁ। ସ୍ତ୍ରୀର ନାଭିରେ ମା କାଳୀଙ୍କ ବାସ ହୋଇଥାଏ। ନାଭି ଆମ ଶରୀରର କେନ୍ଦ୍ର ଅଟେ। ତେଣୁ ପୁରୁଷମାନେ ସ୍ତ୍ରୀର ନାଭିକୁ କେବେ ଛୁଇଁବା ଉଚିତ ନୁହଁ, ନଚେତ୍ କାଙ୍ଗାଳ ହୋଇଯିବେ। ଦର୍ଶକ ବନ୍ଧୁ, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ ଗୋଟେ ନିଶ୍ଚିତ କରନ୍ତୁ।